ଫୁଲ ଇନକ୍ଲୁଡ ବିନା ମାରବାର ଲାଗେ।
ବେଶ ବେଶ।
ଆରେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇ, ଆପେ ସାଧୁ ହୋଇ। ଆରେ ହୀନ ଜନ ସଙ୍ଗେ ମିଳାମିଶା କଲେ।
ଏ ପିଲେ! ପିଲାମାନେ ଇଟା ସେ ଘଟ ବାଲି, ଇଟା ସେ ଘଟ ବାଲି ରାଧେ ବାହା ଢାଲ ଦେଇଦେବା, ଧୋକି ହଉଥିବୁ, ତୋର ପଛରେ ପଙ୍ଖା ଲାଗିଯିବା।
ପୁରା ଲାଗିଯିବ। ଆରେ ହୀନ ବୁଦ୍ଧି ସିନା। କାଣା ରେ ବାବୁ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ ବାଲା।
ହଁ, ଯା ପାଉଚ ପୂଜା ପିଇବି ବୋଲିଆ। ହଁ, ଭକ୍ତ ଯୋଗେ ପାଉଛ ପିଇବି
ମୁଇଁ ଗୋଟା କଲେ ଧରିବ ପଇସା ଧରିନା ପାଉଚ ପିଇବୁ ବୋଲେ।
ପିଇଦେବୁ ୟାର ବୋଲେ।
ହଁ, ତ ଗୋଟେ କଥାରେ ବାବୁ, ଇଟା ସେ ଆମର ଦାଦା ଘଟୁ ବଲିଆ ଯେନ୍ ଗୌରାଙ୍ଗ ଜନ୍ମ ଗାଉଥିଲେ।
ହଁ, ହେତର ବଜାର ଯ ଧନିଆ ପାଉଚ ପିଇବି। ହଁ ହଁ ହଁ,
ହଁ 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 ଭାଇ, ସେ ଭାଗବତ କେ ଟିକେ ଦେଖୁ ଯେ ଅନ୍ନପ୍ରାଶନ ଦିନ ପରେ ଭାଗବତ ପୋଥି ଛୁଇଥିଲେ ଭଗବାନ କି ନାମକରଣ ଦିନ ଛୁଇଥିଲେ?
ବେଶ। ହଁ, ଆଚ୍ଛା ଆଚ୍ଛା, କାଣା ଛୁଇଥିଲେ ବେ?
4 ମାସ ଯେତେବେଳେ ହେଇଯାଇଛେ, 4 ମାସ ପରେ କାଣା କରିଛନ୍?
ହଁ, ଆଚ୍ଛା ଆଚ୍ଛା,
ନୀଳାମ୍ବର ଚକ୍ରବର୍ତ୍ତୀକେ ଡକାଇ ଆଣିଛନ୍।
ବେଶ।
ହଁ, ଆର ବାବୁ ବ୍ରାହ୍ମଣ ମାନଙ୍କୁ ମଧ୍ୟ ଡକାଇଛନ୍।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ସେଇଦିନ ଯେତେବେଳେ ନାମକରଣ କରିଛନ୍ ଯେ ସତୀ ଗର୍ଭରେ ଜ୍ୟେଷ୍ଠ କନ୍ୟା ମାନ ଅନେକ ହଇଲେ ନିଧନ, ଶେଷରେ ଜନ୍ମିଲା ଯେ ଏହି ତାହାର ନାମଟି ନିମାଇ।
ଆଚ୍ଛା, ବେଶ। ହଁ, ବେଶ। ହଁ,
ଅଛେ କି ନାଇଁ ଭାଗବତ, ଚୈତନ୍ୟ ଭାଗବତରେ?
ଅଛେ କି ପେଟୁ?
ତାର ତଲକେ କାଣା ଅଛି?
ଓ ପେଟୁ, ଅଛେ କି ପେଟୁ?
ଜଗତ ଭରଣ ପୋଷଣ ଯାହା ଶ୍ରୀ ବିଶ୍ୱମ୍ବର ବୋଲିବେ ନାମ।
ମୁଡ ହଁ, ବେଶ।
ଏଟା ବିଶ୍ୱମ୍ବର ବୋଲି ଅଛେ କି ନାଇଁ ଭାଗବତରେ?
ଅଛେ କି ପେଟୁ?
ସେଇ ଚୈତନ୍ୟ ଭାଗବତରେ ସେଇ ସମୟରେ ଭାଗବତ ପୋଥିକେ ଛୁଇଁଥିଲେ।
ହଁ
ଗୋଟେ ପାର୍ଶ୍ୱରେ ସୁନା ଟଙ୍କା ଯେତେବେଳେ ଧାନ୍ୟ ରଖାଯାଇଥିଲା, ଆଉ ଗୋଟେ ପାର୍ଶ୍ୱରେ ଭାଗବତ ପୋଥି ରଖାଯାଇଥିଲା।
ହଁ ହଁ ହଁ, ବେଶ। ଆଚ୍ଛା, ହଁ ହଁ,
ସେଇ ନାମକରଣ ଦିନେ ଭେଟିଥିଲେ, ଆର୍ ଏ ଯେନ୍ ଅନ୍ନପ୍ରାଶନ ଦିନେ ପରେ ଭେଟିଥିଲେ ନା ଭାଇ, ସେଟା ଦେଖୁ ସେ ଭାଗବତ ଟିକେ ଅନ୍ନପ୍ରାଶନ ଦିନେ ଭାଗବତ ଭେଟଲାଟା କି ନାମକରଣ ଦିନେ ଭେଟିଥିଲେ?
ଏ କେନ୍ତା ହେଲା ବୋ? ହଁ ହଁ, ଏକର ପ୍ରଭାତ ସମୟ କି ମନୋହର ଦାମ୍ବ।
ହେତ୍କି ନାଇଁ ରେ ଭାଇ, ବେଶୀ ଘିଚି ନାଇଁ ହେବ।
ଆରେ
ନାମକରଣ ଦିନେ ଭାଗବତ ପୋଥି ଭେଟିଥିଲେ କି ଅନ୍ନପ୍ରାଶନ ଦିନେ ଭେଟିଥିଲେ ଟିକେ ଦେଖୁ।
ହଁ, ନିଶ୍ଚୟ ଜଣଟା ଇନେ ଗାଉଛେ ପେଟୁ ଦାମ୍ବୋଦର।
ବେଶ ବେଶ ବେଶ।
ତତେ କହେମି କେତେ ରେ ବୁଝାମି କେତେ, ନନ୍ଦ ପୁଅ ନଟ ନାଗର।
କେନେ ଶୁଇଥିଲେ ଦାମୋଦର କହିଦେ ମତେ।
କାଁ ବୋଇଲେ ଗୋପୀ ମାନେ?
କୀର୍ତ୍ତନ ତ ଟିକେ ବି ଜମକ ନାଇଁ ଲାଗବାର ଧର୍ମପରା, କିଏ ଦେଖବା ଗୋ?
ପୁରା ଗୋ ଟିକେ ଟିକେ ମୋର ମନକୁ ନେବା।
ହଁ, ତୋର ଲାଗି ସବୁ ଲୋକ ପଲେଇ ଯାଉଛନ୍ ଭାଇ ପେଟୁ।
କରୋନା ଖାଇ ହାତର ଲାଗି ନା
ଓ ପେଟୁ,
କେନ୍ଦଲିଆ କୀର୍ତ୍ତନ ତ ଜମକ ଆସିବ, ତମର
ପଲାବେ ଲୋକ।
ଜମକ ହେବା ରିହର୍ସାଲ ତ ହଉଛେ।
ରିହର୍ସାଲ ଭଳିଆ ହଉଛେ। ଇଏ କାଁ ହେଇଛେ ବାବୁ?
ହଁ ହଁ,
ନାଇଁ ତୋର ଇଜ୍ଜତ ନାଇଁ ତୋର ମହତ। କାଁ ବୋଇଲା?
ଟି-ସାର୍ଟଟା ପିନ୍ଧଛେ, ହଁ, ତାର ଉପରେ ଫେନ୍ ମୁଡୁଗୁଡୁ ଉଡୁଛେ।
ହାୟ, ଗୁଡୁ ଗୁଡୁ ଉଡୁଛେ।
ଝାଲ ଦେବା ତ ଦେଖି।
ଜୟ କୃଷ୍ଣ ବୋଲଛନ୍।
ହଁ,
ଆରେ ଦହି କି ଅତର।
আর ଫେନ୍ କେନ୍ତା ଲଗାସି?
ହଁ, ପଡବା ଜୋର।
ମୋର ଏତ୍କି ହେଇ ମୁଟା ହେଇକି ଯଦି ଭାଇ ନାଚବୁ,
ତାଙ୍କର ଗୋଟେ ତୁ ଚାପି ଦେମା।
ହଁ,
ବୁର୍ଲା ମେଡିକାଲ 6 ମାସ ପୁରା ଆଡମିଟ ହେବୁ ପୁରା, ବୁଝିଲୁ କି?
ତିନି ତିନି ଗ୍ଲାସ ପାଣି ପିଇବୁ ପେଟୁ, ଆମର କୀର୍ତ୍ତନ କରିବୁ ରାତି।
କୀର୍ତ୍ତନ କର, ପୁରା 5 ଗିଲାସ ପାଣି ପିଇବା।
ତ କଥା କାଣା ହେଇଛେ ବାବୁ?
କେନ୍ତା ଅଛି, କେନ୍ତା ଅଛି ଆଜ୍ଞା?
ହଁ, ତ ଯେତେବେଳେ ବାବୁରେ ଏଇ ସମୟରେ ଯେତେବେଳେ ଅସ୍ତ୍ର ଧରିକିରି ଦେବକୀକେ ହାଣବାର ଲାଗି ଚିନ୍ତା କରିଛେ କିଏ ବାବୁ?
ହଁ, ଆଚ୍ଛା ଆଚ୍ଛା, କିଏ?
ସେଇ କଂସ ରାଜା।
କଂସ ରାଜା।
ଏଇ ସମୟରେ ବସୁଦେବ କହୁଛନ୍ତି, ଲାରେ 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 ଲାରେ।
ହଁ, ମାଧ୍ୟମରେ ଖାନ୍ତା ଖଞ୍ଜି ବାଜିବା, ଘୁଡ଼କା ବାଜିବା, ଘୁମରା ବାଜିବା, ନାନାଦି ବାଦ୍ୟ ଏଇଛନ୍ ପରିବେଷଣ। ଦେବ ହେ ରାଧେ ପାଉଛି ହେଇছে କେ?
ଶୁଣ ହେ ମୋର ବିଜ୍ଞ ଜନେ ଅପୂର୍ବ ବାଣୀ।
ଇହାଦେ ଘୁଡ଼କା ହେବା।
ହଁ।
କେନ୍ତା ପତ୍ର ଘୁଡ଼କା ହେବା?
କଂସର ପ୍ରତାପ ଦେଖିକିରି ବସୁଦେବ ହସ୍ତ ଯୋଡ଼ିକିରି କହୁଛନ୍।
ପେଟୁ।
ହଁ।
ଘୁଡ଼କା ହେବା ଇହାଦେ।
ଏ ତୋର ଭଗିନୀ ଏହା ଦୋଷ ତ ନାହିଁ।
କେନ୍ତା ବାଇନା ମାନେ ହଉଛେ ପେଟୁ? ତୋର ବାହାକ ବଜାବା ନା ବାଜୁନି ଯୋ। ଏଇ ପାଟେ କେମିତି
ତ ତାର ଦୋଷ ନାଇଁ ରାଜା ବୋଇଲେ।
ହଁ।
ହଁ।
କା ବେଲେ?
ଆର୍ କାଁ ବୋଇଲେ?
ହଁ।
ତୁମେ ତ ହେ ରାଜା ଅଟ ହେ ମହାଜ୍ଞାନୀ। କାଁ ବୋଇଲେ?
କାଁ ବୋଲବେ?
ହେ ରାଜା।
ହଁ।
ତୁମର ଭଗିନୀର କିଛି ଦୋଷ ନାଇଁ ନ।
ବେଶ ବେଶ।
ତୁମର ଭଗ୍ନୀ ଗର୍ଭରୁ ଯେନ୍ ପୁତ୍ର ଜନ୍ମ ହେବା, ସେ ସିନା ତମକୁ ମାରବା।
ଆଚ୍ଛା। ବେଶ।
ତୁମେ କାଁ ହେଲା ଯେ ତୁମର ନିଜର ଭଗ୍ନୀକେ ମାରବ ବୋଇଲେ?
ଭଗ୍ନୀକେ ମାରୁଛ।
ବସୁଦେବ ଚିନ୍ତା କଲେ, କାଳେ ଭଗବାନ ଦୟା କରିକିରି ଦେବକୀ କୋଳରେ କେତେବେଳେ ପୁତ୍ର ଜନ୍ମ ନାଇଁ ବି ତ ହୁଏ।
ହଁ। ହଁ। ନାଇଁ ବି ତ ହୁଏ।
ହଁ।
ହଁ।
ଆର୍ ଭଗବାନ ଚିନ୍ତା କଲେ, ଆର୍ ବି କାଣା କରିପାରିଥାନ୍, ପୁତ୍ର ଜନ୍ମ ହେବାର ଆଗରୁ କଂସ ବି ତ ମରି ଯାଇ ହଁ।
ଚିନ୍ତା କଲେ, ମରି ଯାଇ ପାରିଥିତା। କେନ୍ତା ହେଇଥିତା ପେଟୁ?
ତ ସେଥିର୍ ଲାଗି ମୋର ମୂଳ ଦେଇକିରି
ହଁ। କେନ୍ତା ହେଇତା ପେଟୁ? ପେଟୁ।
ତ କାଣା ବୋଇଲେ?
ହଁ।
ମୂଳ ରଖିକିରି ସେ ସୁଧଟା ପଛେ ଦେମି ବୋଇଲି।
ହଁ। ହଁ।
ଆରେ ଗୋଟି ଗୋଟି କରିଦେବି ଅଷ୍ଟ ସନ୍ତାନ।
କାହିଁ ଆଇଛି ରାଧେ ବାହାଘ?
ଯେତେ ପୁତ୍ର ଜନ୍ମ ହେବା।
ଇ ବାହାଘର ତ କଲ୍ ଆର୍ ତମର ନାଇଁ ହେବାର ନ। 3 ବର୍ଷ ଗୁଟେ ନାଚୁଛ, କୀର୍ତ୍ତନ ତମର ହେବା।
3 ଦିନ ଘାଏ ଗାରେ।
ଗାରେ ଜୁତ ଛାଡ଼ ଯାଇ ଦିଅ। କେନ୍ତା ବତେ?
କେନ୍ତା ବତରେ?
ପୁରା କାଲି ଯାଇ କାଲି
ଯେତେ ପୁତ୍ର ଜନ୍ମ ହେବା ରାଜା ସମର୍ପଣ କରମି।
ବେଶ।
ଏଟା ମୋର ସତ୍ୟ ସତ୍ୟ ହେ।
ଆଚ୍ଛା।
କିନ୍ତୁ ଦେବକୀକେ ଛାଡ଼ି ଦିଅ ବୋଇଲି।
ହଁ।
ଆରେ ଯେତେ ପୁତ୍ର ଜନମିଲେ ଦେବି ମୁଁ ସତ୍ୟ। କେନ୍ତା ଅଛି ବାବୁ?
କାଣା କରୁଛ? ହଁ।
ଆରେ ବସୁଦେବ ବାକ୍ୟ ଶୁଣି ଗୋ କଂସ ଛାଡ଼ିଦେଲା। ଆରେ ବସୁଦେବ ବାକ୍ୟ ଶୁଣି ଗୋ କଂସ ଛାଡ଼ିଦେଲା। ଆରେ ବରଷେ କନ୍ତେ ଗୋ।
କେତେଟା ଆଇଲୁ? ଦୁଇଟା ଯୁଡ଼େ। ହଁ।
ଆରେ ଗର୍ଭ
ଜହ ପିଲା ବୋଲସନ୍ ଆର୍ କମ୍ ପିଲା ବୋଲସନ୍।
ହଁ।
ନବୀନ ପଟ୍ଟନାୟକ କାଣା କଲା ନା ଜାଣିଛୁ କି ନି? ମୁଡ଼ ପିଛା 5 କେଜି। ଯା ଯଦି
ମୁଡ଼ ପିଛା ଆର୍ କାଲିଆ ଯୋଜନା ଫେର ପାଇକେ।
ପଡୁଛେ। ଯଦି 5ଟା ଘରେ ଛୁଆ ଅଛନ୍, କେତେ ଚଉଲ ନେବୁ?
ପାଞ୍ଚଟା ଛୁଆ ଯଦି ଅଛନ୍ ବୋଲେ 5 ପଞ୍ଚା 25 ସେକେଣ୍ଡ ଗାଡ଼ି ଦେବି।
ଆର୍ ଚାଷ କରାନି ପଡେ ବେଟା। ଆର୍ ତମରଟା କାଣା ଏଇଟା? ଏକର ବଳା ବେଶୀ କେତେ ଗୁଟେ ମଲା ଗଲା ବକବୁଡ଼ା।
ତ କାଣା ହେଇଛେ ବାବୁ?
ହଁ।
ବସୁଦେବ ବାକ୍ୟ ଶୁଣି କଂସ ଛାଡ଼ିଦେଲା।
ବେଶ।
ବରଷେକ ଅନ୍ତେ ପୁଣି ପୁତ୍ର ଜନ୍ମିଲା।
ହଁ।
ବର୍ଷେ ପରେ ଗୋଟିଏ ପୁତ୍ର ଜନ୍ମ ହେଇଛେ।
ହଁ।
10 ମାସ 10 ଦିନ ଯେତେବେଳେ ପୁତ୍ର ଜନ୍ମ ହେଇଛେ।
ଏ ବା ତୁଇ ବି ଆଇଛୁ, ଆରେ ମାନ୍ଦଲ କେ ଆଇଛୁ ଓ ଖାଇଦେଲୁ ରେ ବାବୁ, ଯା ଯା ଅଛି।
ଆମର ଏରିଆ କେନ୍ତା ତ ଟିକେ ଛୋଟ।
ହାତୀ ଦୁନିଆ ଆଇଛୁ, ବଲାଙ୍ଗୀର ଖୋଲେନ୍ ହେଟା। ହେ ବାବୁ, ଯା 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 ଯା।
ଯା ଦୁରିଆ ପଳା, ପାଶେ ରହ। ଦେଇଦିଅ।
ଯେତେବେଳେ ସେହି ପୁତ୍ରକୁ ବସୁଦେବ କାଣା କଲେ?
ହଁ। କାଣା କଲେ?
ତ କେନ୍ତା ବତରେ ବାବୁ?
ହଁ, ବତା।
ହେ ରାଜନ,
ଟପା ଶୁଣ ରାଧେ ଟପା।
ମନ ଦେଇ ଥରେ ମୋ କଥା ଶୁଣ।
ଟପା ମାରିଦେଲେ ମାରି ଯାଉଛୁ। କାଁ ବୋଲି ବଜଉଛୁ ବୋ? ବୁଢ଼ା ହେଇଗଲୁ ମତେ ଯା। ଆରେ ଏଇଟା କୀର୍ତ୍ତନ। ହଁ।
ଆରେ ପୂର୍ବର ସତ୍ୟକୁ ପାଳି ବସୁଦେବ।
ପେଟୁ ସଭାରେ ଆମକୁ ମିଛ କଥା କହୁଥିଲା ଆଜ୍ଞା।
ହଁ।
ସଭାରେ ମିଛ କଥା କହୁଥିଲା ପେଟୁ।
ହଁ।
ମତେ ଆଜ୍ଞା ମାନେ ଯେତେବେଳେ କଲ୍ ଦେଲେ, ଅନ୍ନ ପ୍ରସନ୍ନ ବେଲେ ବୁଝ।
ହଁ। ହଁ।
ଆର୍ ଯେତେବେଳେ ଆମେ ବି ବାହାରିଲା ବେଳେ ଆଜ୍ଞା ଆମକୁ ପଚାରିଲୁ, କେନ୍ ଶାସ୍ତ୍ର ଧର୍ମ?
ହଁ। ହଁ।
ନାଇଁ, କୃଷ୍ଣ ଜନ୍ମ ଧର୍ମ ବୋଲଛନ୍।
ହଁ।
ହ୍ୟାଲୋ।
ଆମର ଗାଁ ତତେ ମନ ମା କହିছে ମତେ ନୂଆ ଗୀତ ହ୍ୟୁମାନ ସାଗରର ନୂଆ ଗୀତ ଗାଇ।
କହିଛନ୍ତି।
ହେଲା, ଠିକ ଅଛି।
ସବୁ ନୂଆ ନୂଆ ଛାଡ଼ମା। ହ୍ୟାଲୋ ଡାର୍ଲିଂ, ଲାଲ ଲାଲ ଲିପଷ୍ଟିକ୍ ସବୁ ଛାଡ଼। ହଁ।
କେନ୍ତା ବତରେ ବାବୁ?
କେନ୍ତା ବତରେ?
ଆସୁଥିବାର କଥା।
ହଁ।
ଆମର ଭାଇ ଯେନ୍ଟା ଫରମାସ କଲେ, ସେ ଗୀତକେ ତ ରିହର୍ସାଲ ନୁହେଁ।
ଆଚ୍ଛା।
ବୁଝିଲ କି ନାଇଁ?
ହଁ।
ତାଙ୍କର ପତରେ ଆର୍ ଅଲଗା ଯେନ୍ଟା ହେଲେ ଗୋଟେ ନୂଆଟା ଦେମା, ଚଲବା କି ନାଇଁ ଚଲେ? ହେ ଗୀତ ବୋଲେ ଆମେ ତ ସେଟା ରିହର୍ସାଲ ନାଇଁ ହେବା, ନାଇଁ ଗାଇବା।
ହଁ, ସେ ସମୟର ଗୀତ ଦେଖ, ସେଟା ନିକାଲେ ବି। ଯେନ୍ଟା ନୂଆ ଚଲୁଛେ ହୋ, ଲାଲ ଲାଲ ଲିପଷ୍ଟିକ୍ କିଏ ଚୁରେଇ ନେଲା ରେ, ଲାଲ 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 ଲାଲ।
କେନ୍ତା ବତରେ?
ହଁ।
ଆସୁଥିବାର କଥା।
ହଁ।